ସଦ୍ଭାବନା ଦିବସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ଶପଥ ପାଠ। ଗ୍ରାମରକ୍ଷୀଙ୍କ ମୌଳିକ ଦାବି ପୂରଣରେ ସରକାରୀ ଉଦାସୀନତାର ପ୍ରତିବାଦ। ନିଖିଳ ଓଡ଼ିଶା ଗ୍ରାମରକ୍ଷୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଫୁଲାଡ଼ିଠାରେ ରାସ୍ତା ଦୁର୍ଘଟଣା, ଦୁଇ ବାଇକ୍ ଆରୋହୀ ମୃତ, ଗୁରୁତର ସାଇକେଲ ଚାଳକଙ୍କୁ କଟକ ସ୍ଥାନାନ୍ତର। ଓଡ଼ିଶା ୱାର୍ଲଡ ସ୍କୁଲରେ ଅନୁଷ୍ଠିତ ହେଲା ସାଂସ୍କୃତିକ ସମାରୋହ। ଉଚ୍ଚାକାଂକ୍ଷାର ବୋଝ ନ ରଖି ଛାତ୍ରଛାତ୍ରୀଙ୍କୁ ଉଚ୍ଚକୋଟୀର ମଣିଷ ଭାବେ ଗଢ଼ି ତୋଳିବାକୁ ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅତିଥିଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅସମ୍ପୂର୍ଣ୍ଣ ରାସ୍ତା ନିର୍ମାଣକୁ ନେଇ ଅସନ୍ତୋଷ। ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଉତ୍ତରଚକ ଗ୍ରାମବାସୀ। ଡ୍ରିମ୍ ଆଇଡିଆଲ ସ୍କୁଲ ପକ୍ଷରୁ ପାଳିତ ହେଲା ପିତୃମାତୃ ପୂଜନ ଦିବସ। ମହାନ ଭାରତୀୟ ସଂସ୍କୃତିରେ ପିତୃମାତୃ ପୂଜନ ଦର୍ଶନ ଉପରେ ଅତିଥିଙ୍କ ଗୁରୁତ୍ୱ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସଦ୍ଭାବନା ଦିବସ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶପଥପାଠ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ଏବଂ ରାଜ୍ୟ ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଉପସ୍ଥିତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଶପଥ ପାଠ କରାଇଥିଲେ।
ଏବଂ ସଦ୍ଭାବନା ନିମନ୍ତେ କାର୍ଯ୍ୟ କରିବି। ମୁଁ ପୁନଶ୍ଚ ପ୍ରତିଜ୍ଞା କରୁଛି ଯେ ମୁଁ ହିଂସାର ଆଶ୍ରୟ ନ ନେଇ, ଶପଥ କରନ୍ତୁ। ମୁଁ ପ୍ରତିଜ୍ଞା କରୁଛି ଯେ ମୁଁ ଜାତି, ସମ୍ପ୍ରଦାୟ, ଧର୍ମ, ଭାଷାର ଭେଦଭାବ
ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ଭାଷାର ଭେଦଭାବ ବିନା ସମସ୍ତ ଭାରତୀୟଙ୍କ ଭାବନାତ୍ମକ ଏକତା ଏବଂ ସଦ୍ଭାବନା ନିମନ୍ତେ କାର୍ଯ୍ୟ କରିବା ଏବଂ ହିଂସାର ଆଶ୍ରୟ ନ ନେଇ ସମସ୍ତ ପ୍ରକାର ମତଭେଦକୁ କଥାବାର୍ତ୍ତା, ଆଲୋଚନା ଓ ସାମ୍ବିଧାନିକ ବିଧି ମୁତାବକ ସମାଧାନ କରିବାକୁ ସମସ୍ତେ ଶପଥ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସିଡିଏମ୍ଓ ଡାକ୍ତର ବିବେକାନନ୍ଦ ଦାସ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଡିଏସ୍ପି କ୍ରାଇମ୍ ସୁଦର୍ଶନ ଦାସ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ କମଳାକାନ୍ତ ପଣ୍ଡା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁଙ୍କ ସମେତ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀ, କର୍ମଚାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଏହି ଶପଥ ପାଠ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗ୍ରାମରକ୍ଷୀମାନଙ୍କ ମୌଳିକ ଆବଶ୍ୟକତା ପୂରଣରେ ସରକାରଙ୍କ ଉଦାସୀନତାର ପ୍ରତିବାଦ ସ୍ୱରୂପ ନିଖିଳ ଓଡ଼ିଶା ଗ୍ରାମରକ୍ଷୀ ସଂଘ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗ୍ରାମରକ୍ଷୀ ସଂଘର ସଭାପତି ରସାନନ୍ଦ ଦାସ ମହାପାତ୍ର ଏବଂ ସମ୍ପାଦକ ତ୍ରିଲୋଚନ ସେଠୀ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଗ୍ରାମରକ୍ଷୀ ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ ସେମାନଙ୍କ ସ୍ୱାର୍ଥରକ୍ଷା କ୍ଷେତ୍ରରେ ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ।
ଯେ ଆମକୁ 30 ଦିନ କାମ ଦେଇକି ଯେ 1800 ଟଙ୍କା ଦରମା ଦେଉଛନ୍ତି, ଆଉ ଆମର 1800 ଟଙ୍କାରେ ଆମ ଛୁଆ ପିଲା ଚଳିବ କେମିତି? ଆମ ରହିମୁ କେମିତି? ଆମର କୌଣସି ଗୋଟେ ଡ୍ରେସ୍ ନାହିଁ। ଡ୍ରେସ୍ ଯେଉଁ ଦେଉଛନ୍ତି ଫଟାଫଟ କ'ଣ ହେଉନାହିଁ ଡ୍ରେସ୍। ଆଉ ଆମର ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, 1800 ଟଙ୍କାର ମେନ୍ ହେଉଛି, 1800 ଟଙ୍କାରେ ଆମେ ଛୁଆ ପିଲା ନେଇ ଚଳିବୁ କେମିତି? ଆମେ 30 ଦିନ ଡ୍ୟୁଟି କରୁଛୁ।
ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଥାନାଧିକାରୀଙ୍କୁ ଅପରାଧର ନିର୍ଦ୍ଦିଷ୍ଟ ପୂର୍ବ ସୂଚନା ଦେବା, ଅପରାଧ ସମ୍ପର୍କରେ ଅବଗତ କରାଇବା, ଗାଁକୁ ଗାଁ ବୁଲି ଅଭିଯୁକ୍ତ ଏବଂ ୱାରେଣ୍ଟିଙ୍କୁ ଚିହ୍ନଟ କରାଇବା ପ୍ରଭୃତି ବର୍ଷ ତମାମ ଆରକ୍ଷୀ ସେବାରେ ଗ୍ରାମରକ୍ଷୀମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ସତ୍ତ୍ୱେ ସେମାନଙ୍କ ଚାକିରି ସର୍ତ୍ତାବଳୀ ସରକାରୀ ମାନ୍ୟତା ନ ପାଇପାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସଂଘର କର୍ମକର୍ତ୍ତାମାନେ କହିଥିଲେ। ଏ ବାବଦରେ ସଂଘ ପକ୍ଷରୁ ବାରମ୍ବାର ଦାବି ସହିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ମାର୍ଚ୍ଚ 2017 ମସିହାର ନିର୍ଦ୍ଦେଶ ସତ୍ତ୍ୱେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ। ଗ୍ରାମରକ୍ଷୀମାନଙ୍କୁ ସର୍ବନିମ୍ନ ମାସିକ 9300 ଟଙ୍କା ଦରମା ସହିତ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ, ଗ୍ରାମରକ୍ଷୀଙ୍କୁ ଭିଲେଜ ଗାର୍ଡ ପରିବର୍ତ୍ତେ ଭିଲେଜ ପୋଲିସର ମାନ୍ୟତା ପ୍ରଦାନ, ରାଜ୍ୟରେ ଖାଲି ପଡ଼ିଥିବା ଗ୍ରାମରକ୍ଷୀ ପଦବୀ ପୂରଣ କରିବା, ପୋଲିସ କର୍ମଚାରୀଙ୍କ ଭଳି ସେମାନଙ୍କୁ ସମସ୍ତ ଭତ୍ତା ପ୍ରଦାନ, ଗ୍ରାମରକ୍ଷୀଙ୍କୁ ପୋଲିସ ପ୍ରଶିକ୍ଷଣ ପ୍ରଦାନ ଏବଂ କାର୍ଯ୍ୟରତ ଗ୍ରାମରକ୍ଷୀଙ୍କ ମୃତ୍ୟୁରେ 12 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଭୃତି ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଥିଲା।
ଆମେ ମିନିମମ୍ ସରକାରଙ୍କର ଯେ ସର୍ବନିମ୍ନ ମଜୁରୀ ଅନୁସାରେ ଆମକୁ ଧାର୍ଯ୍ୟ ଦିଆଯିବା ଦରକାର ଯେ ଆମେ ସର୍ବନିମ୍ନ ମଜୁରୀଟିଏ ପାଇପାରୁନାହୁଁ ଏବଂ ଦୈନନ୍ଦିନ ଆମେ ଗ୍ରାମାଞ୍ଚଳରେ ରହିକି ସରକାରଙ୍କୁ ସାହାଯ୍ୟ କରୁଛୁ ଦାଗି ସନ୍ଦେହୀ ୱାରେଣ୍ଟି ସହ ଆସାମୀ ଚିହ୍ନଟି ଏବଂ ଆମର ଟିଏ ନାହିଁ, ଡିଏ ନାହିଁ। କୌଣସି ପ୍ରକାର ଆମର ଡ୍ୟୁଟି ସମୟରେ ଏକ୍ସପାର୍ଟ କଲେ ଆମକୁ କିଛି ମିଳୁନାହିଁ ଏବଂ ଆମ ପାଇଁ ସରକାରଙ୍କର କୌଣସି ପ୍ରକାର ସାହାଯ୍ୟ, ଏମିତି ଜୁତା, ଛତା, ଟର୍ଚ କିଛି ଆମକୁ ମିଳୁନାହିଁ। ରାତ୍ରି ଅଧରେ ଆମେ ଯିବା ପାଇଁ ଏରିଆକୁ ଖବର ଟବର ଆଣିବା ପାଇଁ ଆମ ପାଖରେ ସାଇକେଲ ସୁଦ୍ଧା କୌଣସି ସରକାର ଆମକୁ ଯାନ ଦେଇନାହାନ୍ତି। ତେଣୁ ଆମର ମୃତ୍ୟୁକାଳୀନ ପରେ ଆମ ପିଲାମାନଙ୍କୁ ସେଇ ସ୍ଥାନର ମଧ୍ୟ ପୂରଣ କରାଯାଉ ନାହିଁ। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଚାକିରି ମିଳୁନାହିଁ ଏବଂ ଆମର ଟିଏ ନାହିଁ, ଡିଏ ନାହିଁ ଆଜ୍ଞା, ଆମର ରିଟାୟାର୍ଡ ନାହିଁ ଯେ ଆମର କୌଣସି ସ୍ଥାନକୁ ବଦଳ ମଧ୍ୟ ନାହିଁ। ଗ୍ରାମାଞ୍ଚଳରେ ଗାଁର ଗ୍ରାମରକ୍ଷୀ ଭିଲେଜ ପୋଲିସ ବୋଲି କାର୍ଯ୍ୟ କରୁଛି ଏବଂ ସର୍ବୋପରି ଆମେ ଯେ ଦାୟିତ୍ୱର ସହକାରେ ଇଲେକ୍ସନ ଡ୍ୟୁଟି ନିର୍ବାହ କରୁଛୁ ଏବଂ ଆସାମୀ ଏସ୍କର୍ଟ, ମେଡିକାଲ ଇଞ୍ଜୁରି ଏବଂ ସବୁକିଛି କରିବା ସତ୍ତ୍ୱେ ଯେ ସରକାର ଆମକୁ ସର୍ବନିମ୍ନ ମଜୁରୀରୁ ବଞ୍ଚିତ କରୁଛି।
ଏ ସମ୍ପର୍କରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶଙ୍କର୍ଷଣ ରଣା, ବିଦ୍ୟାଧର ମିଶ୍ର, ସୁଧାକର ବେହେରା, ପ୍ରତାପ ଦାସ, ରବୀନ୍ଦ୍ର ଜେନା, ସଲାମ ତୋଲା, ଜୟଚନ୍ଦ୍ର ଦ୍ୱାରୀ, କରୁଣାକର ଜେନା, ଦୁର୍ଗା ପ୍ରସନ୍ନ ଓଡ, ରାମଚନ୍ଦ୍ର ମଲ୍ଲିକ, ନରେନ୍ଦ୍ର ମଲ୍ଲିକ ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହର ଉପକଣ୍ଠ ଫୁଲାଡି ନିକଟ 60 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ପ୍ରାଣ ହରାଇଛନ୍ତି।
ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ଅନ୍ୟତମ ଆରୋହୀଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକ ଦୁଇ ବାଇକ୍ ଆରୋହୀ ହେଲେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଯୁଗପରା ଲକ୍ଷ୍ମୀପୁର ଗ୍ରାମର ରାମଚନ୍ଦ୍ର ଦଣ୍ଡପାଟଙ୍କ ପୁତ୍ର ଇନ୍ଦ୍ରମଣି ଦଣ୍ଡପାଟ ଏବଂ କଳମା ଗ୍ରାମର ଗଣେଶ ମହାପାତ୍ରଙ୍କ ପୁତ୍ର ପ୍ରଦୀପ କୁମାର ମହାପାତ୍ର। ଦୁହେଁ ଗୋଟିଏ ମୋଟର ସାଇକେଲରେ ବାଲେଶ୍ୱରରୁ ଇନ୍ଦ୍ରମଣିଙ୍କ ଗ୍ରାମ ଯୁଗପୁରା ଯାଉଥିବା ବେଳେ ରାସ୍ତାରେ ସାଇକେଲରେ ଯାଉଥିବା କଳମା ଗ୍ରାମର କାଳୀଚରଣ ଦାସଙ୍କ ପୁତ୍ର ରମେଶ ଚନ୍ଦ୍ର ଦାସଙ୍କୁ ଧକ୍କା ଦେଇଥିଲେ। ଫଳରେ ଉଭୟ ଇନ୍ଦ୍ରମଣି ଏବଂ ପ୍ରଦୀପ ବାଇକ୍ରୁ ତଳେ ପଡ଼ିଯିବା ସହିତ ସେମାନଙ୍କ ମୁଣ୍ଡ ରାସ୍ତାରେ ପିଟି ହୋଇଯାଇଥିଲା। ସେହିପରି ଧକ୍କା ଫଳରେ ରମେଶ ମଧ୍ୟ ସାଇକେଲରୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଇନ୍ଦ୍ରମଣି ଏବଂ ପ୍ରଦୀପଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ଭାବେ ଆହତ ରମେଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଏବଂ ସାଇକେଲକୁ ଜବତ ସହିତ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
72ତମ ସ୍ୱାଧୀନତା ଦିବସ ଅବସରରେ ବାଲେଶ୍ୱର ସହରର ହେମକାପଦା ଛକ ନିକଟସ୍ଥ ଓଡ଼ିଶା ୱାର୍ଲଡ ସ୍କୁଲର ସାଂସ୍କୃତିକ ସମାରୋହ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବୈକୁଣ୍ଠନାଥ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପୃଷ୍ଠଭୂମିର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ଦେଶପ୍ରେମ ଭାବନାରେ ଉଦ୍ବୁଦ୍ଧ ହେବା ସହିତ ମାତୃଭୂମି ଏବଂ ମାତୃଭାଷା ସୁରକ୍ଷା ଦିଗରେ ଆଗାମୀ ପିଢ଼ିର ଗୁରୁଦାୟିତ୍ୱ ରହିଛି ବୋଲି ସେ କହିଥିଲେ। ସହରରେ ଏକ ନିଆରା ପରିଚୟ ସୃଷ୍ଟି କରିଥିବା ଓଡ଼ିଶା ୱାର୍ଲଡ ସ୍କୁଲ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷା ଶିକ୍ଷା ଏବଂ ବସ୍ତାନି ବୋଝରୁ ମୁକ୍ତ କରି ସେମାନଙ୍କ ଆଗ୍ରହକୁ ଦୃଷ୍ଟି ଦେଇ ଶିକ୍ଷା ପ୍ରଦାନ ଏକ ଉଲ୍ଲେଖନୀୟ ପଦକ୍ଷେପ ବୋଲି ସେ ମତ ପ୍ରକାଶ କରିଥିଲେ। ଦେବାଶିଷ ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପିଲାଙ୍କ ଭବିଷ୍ୟତ ପାଇଁ ନିଜ ଉଚ୍ଚାକାଂକ୍ଷାର ବୋଝ ନ ରଖି ଏକ ଉଚ୍ଚକୋଟୀର ମଣିଷ ଭାବେ ଗଢ଼ି ତୋଳିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅମର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭିନ୍ନ ଏବଂ ଅଭିନବ ଶିକ୍ଷା ପଦ୍ଧତି ଅନୁସରଣ କରୁଥିବା ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର ପରିଚାଳନା ମୁଖ୍ୟ ହେମନ୍ତ ଜେନା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ମହାପୁରୁଷଙ୍କୁ ସ୍ମରଣ କରିବା ସହିତ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
मेरे रंग दे बसंती चोला, माए रंग दे, मेरे रंग दे, हमला तुझे सलाम। है बलिदान की।
देखो क्या वो पेड़ है, चादर ओढ़े।
ବିଦ୍ୟାଳୟର ସହସଭାପତି ଅଜିତ କୁମାର ସାହୁଙ୍କ ସମେତ ଦୁର୍ଗାମଣି ପାତ୍ର, କମଳା କର, ସମାପ୍ତି ପାଣି, ଶୁଭସ୍ମିତା ଦେ, ଜୁଲି ପଣ୍ଡା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଉତ୍ସବକୁ ପରିଚାଳନା କରିଥିଲେ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ଖାନନଗର ଉତ୍ତରଚକ ରାସ୍ତାର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି।
ବାରମ୍ବାର ଦାବି ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତାକୁ ନେଇ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗ୍ରାମବାସୀଙ୍କ ଦୀର୍ଘଦିନର ଦାବି ପରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଖାନନଗରଠାରୁ ଉତ୍ତର ଚକ ଦେଇ ବରୁଣ ସିଂ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଆରମ୍ଭ ହୋଇଥିଲା। ତେବେ ସମ୍ପୃକ୍ତ ରାସ୍ତା ନିର୍ମାଣ କରୁଥିବା ଠିକାଦାର ଉତ୍ତର ଚକ ଗ୍ରାମବାସୀଙ୍କ ପରାମର୍ଶକୁ ଗ୍ରହଣ ନ କରି ସରକାରୀ ଜମି ଛାଡ଼ି ମନମୁଖୀ ଭାବେ କାର୍ଯ୍ୟ କରୁଥିବା ବିଧାୟକ ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ବିଜୁ ଜନତା ଦଳର କର୍ମୀଙ୍କ ପ୍ରରୋଚନାରେ ପଡ଼ି ଠିକାଦାର ଜଣକ ଘରୋଇ ଜମି ଉପରେ ମାଟି ପକାଇ ରାସ୍ତା ନିର୍ମାଣ କରୁଥିବା ବେଳେ ଆଗାମୀ ଦିନରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି ବୋଲି ଶ୍ରୀ ଦାସ ଆରୋପ ଉଠାଇଛନ୍ତି।
ମୁଖ୍ୟମନ୍ତ୍ରୀ ରାସ୍ତା ମୁଁ ଜିତିଲା ପରେ ତିନୋଟି ସମସ୍ୟା ଥିଲା। ଗୋଟେ ଗୁଡୁ ସଦର ବ୍ଲକର ଗୁଡୁଗାଁ, 7-8 ଗୁଡୁଗାଁ, ଆଉ ଗୋଟେ ହେଉଛି ବରୁଣସିଂ ପଞ୍ଚାୟତର ସେ ଗାଁଟା ନାଁ ହେଉଛି ରେଲୱେ ଷ୍ଟେସନ ଟୁ ଉତ୍ତର ଚକ। ସେଠି ଲୋକମାନେ ଭୋଟ ବର୍ଜନ କରିଥିଲେ, ରେଲୱେ ଷ୍ଟେସନ ଉପରେ ରାସ୍ତା ଯାଉଥିଲେ, ସେଟା ଗୋଟେ। ଆଉ ଗୋଟେ ବଡ଼ପାଳ, ତିନିଟା। ବଡ଼ପାଳ ଅଲରେଡି କମ୍ପ୍ଲିଟ୍, କାରଣ ସିଏ ନିରପେକ୍ଷ ଲୋକ ଜଣେ କାମ ହେଇଥିଲା। ଆଉ ଦୁଇଟି କାମ ବିଜୁ ଜନତା ଦଳର ସପୋର୍ଟର ଲୋକ ନେଇଛନ୍ତି। ସିଏ କଣ୍ଟ୍ରାକ୍ଟରକୁ ଧରିକି ଡିସ୍ପ୍ୟୁଟ ତିଆରି କରିଛି। ଯାହା ମୁଁ ଜାଣିଲି, ପ୍ରାଇଭେଟ ଜମି ଉପରେ ରାସ୍ତା ନେବ, କାରଣ ଏଠି କାମ ଅବଷ୍ଟାକଲ କରିବା ପାଇଁ ରହୁଛି, ଗଭର୍ଣ୍ଣମେଣ୍ଟ ଜାଗା ଥାଇଥାନ୍ତେ। ସେଟା ଗୋଟେ ହେଇଛି, ଯୋଉଟାକି ଗୁଡୁ ସାଦା ପାଖରୁ ଗୁଡୁଗାଁ ସେଠି କାମ, ସେ ବି କାମ ହେଇନାହିଁ। ଆପଣମାନେ ଅନୁଧ୍ୟାନ କରନ୍ତୁ, ଏଟା କଥାଟା କେତେ ସତ ସତ ଅଛି। ମୁଁ ଯାହା ଜାଣିଛି, ଏଇ କାମ ଗୁଡ଼ା ହବା ଦରକାର, କାରଣ ମୁଁ ବିଧାୟକ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାସ୍ତା ଯୋଉ ଘୋଷଣା କରିଥିଲେ, ମୁଁ ପ୍ରପୋଜାଲ ଦେଇଛି ଆଉ ଯୋଉଠି ଜେନୁଇନ ଦରକାର ସେ ଜାଗାରେ ଦେଇଛି। କାରଣ ଆଜି ପର୍ଯ୍ୟନ୍ତ ଏଇ କାମ ନ କରିବା, ମୋର 2015 ପାଖରୁ ଆଜି ପର୍ଯ୍ୟନ୍ତ 18 ହେଇଗଲାଣି, ତାର ଟାଇମ ବାହାରିଗଲାଣି ବୋଧେ ମୁଁ ଭାବୁଛି, କାମ ହେଇନି। ସେଥିପାଇଁ ଏସି ପାଖକୁ ଏତିକି ଲୋକ ଆସିଥିଲେ।
ଏନେଇ ଗ୍ରାମବାସୀମାନେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ସାକ୍ଷାତ ସହିତ ରାସ୍ତା ନିର୍ମାଣରେ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ଅବଗତ ହେବା ପରେ ଅଧୀକ୍ଷଣ ଯନ୍ତ୍ରୀ କ୍ଷେତ୍ର ପରିଦର୍ଶନ ସହିତ ରାସ୍ତା ନିର୍ମାଣରେ ରହିଥିବା ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କଣ୍ଟ୍ରାକ୍ଟର କିଛି ଭୁଲ ଭଟକା କରୁନାହାନ୍ତି। ସେଠି ଗୋଟେ ମାତ୍ର 62 ମିଟରର ଗୋଟେ ଲେନ୍ଥ, ତା ଆଗରୁ ସେଠି ଆରଆଇସିଡି ଡିମାର୍କେଟ, କିନ୍ତୁ ଏକ୍ଜିଷ୍ଟିଂ ରୋଡ ଥିଲା, ଯୋଉଠିକି ଲାଗିକି ଡିପାର୍ଟମେଣ୍ଟ ସେଠି କାମ କରିଛି। ମେଟାଲିଂ ପର୍ଯ୍ୟନ୍ତ କେହି କିଛି କହିନଥିଲେ। ବର୍ତ୍ତମାନ ଯେତେବେଳେ ପିଚ ହୋଇଛି, ସେତେବେଳେ ସେମାନେ ସେ ଅସୁବିଧା ସୃଷ୍ଟି କରୁଛନ୍ତି। ସେ ବିଷୟରେ ଆମେ ବର୍ତ୍ତମାନ ସାଇଟ୍କୁ ଯାଇକରି ସେ ବିଷୟରେ ଦେଖିବୁ ଆଉ ସେଟା ଯଥାଶୀଘ୍ର ଆମେ ସେ କାମଟା ସମ୍ପନ୍ନ କରିବାକୁ ଚେଷ୍ଟା କରିବୁ।
ଶ୍ୟାମସୁନ୍ଦର ମହାନ୍ତି, ହରେକୃଷ୍ଣ ସାହୁ, ହରିଶ୍ଚନ୍ଦ୍ର ମହାନ୍ତି, ରଘୁନାଥ ନାୟକ, ଜନାର୍ଦ୍ଦନ ଦାସ, ଅଶୋକ ଦାସ, ଅଜୟ ଦେ, ରବି ଦାସ ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଏହି ଆଲୋଚନା ସମୟରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର ଅରଡ଼ ବଜାର ସ୍ଥିତ ଡ୍ରିମ୍ ଆଇଡିଆଲ ସ୍କୁଲ ପକ୍ଷରୁ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପାଶ୍ଚାତ୍ୟ ଅପସଂସ୍କୃତିଠାରୁ ଦୂରେଇ ରହି ମହାନ ଭାରତୀୟ ସଂସ୍କୃତି ଅନୁସାରେ ନିଜର ପିତାମାତାଙ୍କୁ ସମ୍ମାନ ପ୍ରଦର୍ଶନ ପାଇଁ ଏହି ଦିବସ ପାଳନ କରାଯିବା ବେଶ୍ ଉଚ୍ଚ ବିଚାରର ପ୍ରତିଫଳନ ବୋଲି ବିଧାୟକ ଶ୍ରୀ ଦାସ ଗୁରୁତ୍ୱାରୋପ କରିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତୀୟ ସଂସ୍କୃତିରେ ପିତାମାତାଙ୍କ ସ୍ଥାନ ସବୁଠାରୁ ଉଚ୍ଚରେ ହୋଇଥିବା ବେଳେ ପ୍ରତ୍ୟେକ ସନ୍ତାନ ଭକ୍ତି ଓ ସମ୍ମାନ ଦ୍ୱାରା ସେମାନଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ପ୍ରୟାସ କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସମାଜସେବୀ ସୁବାସିନୀ ଜେନା, ଅଞ୍ଜଳି ପଣ୍ଡା, ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, କବି ଅଭୟ ଦାସ, ପ୍ରକାଶକ କାଳୀପଦ ପଣ୍ଡା ଏବଂ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଭାବଗ୍ରାହୀ ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାତୃପିତୃ ପୂଜନ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ସ୍ତର ଦେଇ ଯେତେବେଳେ ଜୀବନ ଅତିବାହିତ କରେ, ଗୋଟେ ଏମିତି ଗୋଟେ ଦିଗ ଆସେ, ଏମିତି ଗୋଟେ ପର୍ଯ୍ୟାୟ ଆସେ, ଯୋଉଠି ବାପା ହେବାର ସୁଯୋଗ ଲାଭ କରିଥାଏ, ସେତେବେଳେ ତାର ମାନସିକତାର ପରିବର୍ତ୍ତନ ଆସେ। ପ୍ରତ୍ୟେକ ସନ୍ତାନ ସନ୍ତତି, ପ୍ରତ୍ୟେକ ଶିଶୁ, ଆମେ ସମସ୍ତେ ତାଙ୍କର ସମ୍ମାନ ଏବଂ ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ରହିବା, ତାହେଲେ ଜୀବନରେ କେହି କେବେ ସୁଖ ହୋଇପାରେ କି ସଫଳ ହୋଇପାରେ।
ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍କୁଲର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉପାଧ୍ୟକ୍ଷା ରେହେନା ବେଗମଙ୍କ ସମେତ ଚିନ୍ମୟୀ ଜେନା, ସ୍ମୃତିସୁଧା ଦାସ, ଦେବଶ୍ରୀ ଗିରି, ରୂପଶ୍ରୀ ବେହେରା, ଆରତୀବାଳା ଦାସ, ଦୀପାଞ୍ଜଳି ଦାସ, ସତ୍ୟଭାମା ପ୍ରଧାନ, କଳ୍ପନା ଦାସ, କମଳାମଣି ପାଲ, ଆରତୀ ରାଉଳ, ପୁଷ୍ପେନ୍ଦୁ ମାଇତି, ଲକ୍ଷ୍ମୀଧର ପଣ୍ଡା, ରୁବି ସେଠୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସେଠାରେ ଉପସ୍ଥିତ ସେମାନଙ୍କ ପିତାମାତାଙ୍କୁ ଧୂପ, ଦୀପ ଏବଂ ନୈବେଦ୍ୟ ପ୍ରଭୃତି ସହିତ ବନ୍ଦାପନା କରି ପୂଜାର୍ଚ୍ଚନା କରିଥିଲେ।
संस्कृति अपनाऊं।